ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଇନ୍ଦ୍ରଙ୍କ ହସ୍ତେ ବକାସୁର ବିନାଶ ଓ ଅଗସ୍ତ୍ୟଙ୍କ ମହିମା ବର୍ଣ୍ଣନ, ଚତୁର୍ଥ ଭାଗ। ବୋଇଲେ କିଏ ସେ ତୁମ୍ଭେ ଏଠାରେ କିମ୍ପାଇଁ, ଜଗତ ମଧ୍ୟ ପରିସଟ ଫଟ ହେଉଛ? ସେମାନେ ବୋଇଲେ, ଆମ୍ଭେ ତୁମ୍ଭ ବଂଶଧର, ବହୁ କାଳ ଭୋଗୁଅସି କଷ୍ଟ ଏଥାବର। ଜୀବିତାରୁ ଆମକୁ ତୁମ୍ଭେ ମୁକ୍ତ କର, ବଂଶ ରକ୍ଷା ଲାଗି ଏକ ପୁତ୍ର ଜନ୍ମ କର। ତୁମର ସନ୍ତାନ ହେଲେ ଆମ୍ଭେ ମୁକ୍ତ ହୋଇ ବୈକୁଣ୍ଠପୁରକୁ ଯିବୁ ଶୁଣ ମନରେ। ଶୁଣି ଋଷିବର ମନେ ବିଷାଦ ଲଭିଣ, ଭାବିଲେ କିପରି ବଂଶ ରକ୍ଷା ହେବ ପୁନ। ଆମ୍ଭେ ତ ଆଜନ୍ମ ତପ ଚାହିଁ ଋଷିବର, କେଉଁ ପରି ପୁତ୍ର ଜାତ ହୋଇବ ଆମ୍ଭର? କିଏ ଆମ୍ଭର ଦେଖି ସନ ରୂପ, କନ୍ୟା ଅର୍ପଣ କରିବ ମନେ ହୋଇ ସୁଖ। ଏହା ଭାବି ବିଦର୍ଭ ରାଜାଙ୍କ ପୁରେ ଯାଇ କନ୍ୟା ମାଗିବା ନିମନ୍ତେ ବିଦର୍ଭ ସାଇଁ। ରାଜାଙ୍କୁ ବୋଇଲେ, ଆମ୍ଭେ ବଂଶର ରକ୍ଷା ପାଇ ଆଶିଷ, ଆମକୁ କନ୍ୟା ଦିଅ ନର ସାଇଁ। ଏହା ଶୁଣି ନରପତି ମନେ କହି ପାତ୍ରାଣୀଙ୍କ ନିକଟେ ମିଳିଲେ କତହିଁ। ବୋଇଲେ, କନ୍ୟା ଅଟଇ ଆମ୍ଭର, ସର୍ବଗୁଣେ ଅଳଙ୍କୃତ ସୁନ୍ଦରୀ ଆଭର। ତାକୁ ପୁଣି ମାଗୁଛନ୍ତି ଅଗସ୍ତ୍ୟ ଆସିଣ, ନଦେଲେ କୋପ ସେ ପୁର ଦେବେ ଯେ ଜାଳିଣ। ଶୁଣି ରାଣୀ ମୂର୍ଚ୍ଛା ଯାଇ ଭୂମିରେ ପଡ଼ିଲେ। ରାଜାଙ୍କ କଥା ଦେଖି ସେ ଉତ୍ତର ନଦେଲେ। ଅନ୍ତଃପୁରେ ଥିଲା କନ୍ୟା ଶୁଣି ଭାରତେ, ପିତାମାତାଙ୍କ ପାର୍ଶ୍ୱରେ ମିଳିଲା ଦରଦେ। ବୋଇଲା ପିତା, ତବ ଭାଗ୍ୟ ବଳିଆର, ଅଗସ୍ତ୍ୟଙ୍କ ପାଦ ସେବା ଜୁଟେ ଭାଗ୍ୟ। ଦିଅ ପିତା ତାଙ୍କ କହି ଅର୍ପିଣ ମତେ, ଉଦ୍ଧାର ହୋଇବେ ତବ ପୂର୍ବବଂଶ ଯେତେ। କନ୍ୟାର ବଚନ ରାଜା ରାଣୀ ତୋଷ ହେଲେ, ଋଷିଙ୍କର ସାନନ୍ଦେ କନ୍ୟା ଅରପିଲେ। ବହୁ ଧନ ରତ୍ନ ଯୌତୁକ ଦନ୍ତେ ସାଇଁ। ଅଗସ୍ତ୍ୟ ବୋଇଲେ, ଦରକାର ନାହିଁ, କେବଳ କନ୍ୟାକୁ ନେଇ ହୋଇଲେ ବାହାର। କୁଟୀର ମଧ୍ୟେ ରହିଲେ ଯେ ତପସ୍ୱୀବର। ସର୍ବ ଅଳଙ୍କୃତ ରାଜା କନ୍ୟା ରୂପ ଦେଖି ଦିନେ ତପୀବର ତାଙ୍କୁ ବୋଇଲେ ନିରେଖି, ଶୁଣ ଆଗ ପ୍ରାଣ ସହି ମୋହର ବଚନ, ଋଷି ଗୁହେ ନ ଚଳିବ ରାଜ ପରିଧାନ। ତପସ୍ୱିନୀ ପରି ଯେବେ ଦିନ କଟାଇବ, ତାହେଲେ ସିନା ବ୍ରହ୍ମାଣ୍ଡେ ସୁନ୍ଦର ଦିଶିବ। ପତି ପରାୟଣ ଲୋପାମୁଦ୍ରା ତତ୍କ୍ଷଣ, ଦେହ କାନ୍ଧିରେ ସକଳ ବସନ ଭୂଷଣ, ଦୀର୍ଘ ସୁକେଶ ଯୋଡ଼ାକୁ ତହୁଁ ଫିଟାଇଲେ, ଋଷି ଘରଣୀକୁ ପରି ଯତାଇ ବାନ୍ଧିଲେ। ବୃକ୍ଷ ବକର ଯେ ପରିଧାନ ଦେହେ ଗଇ, ଅସ୍ତ୍ର ଦେଇ ମାଳା ପିନ୍ଧିଲେ ସୁନ୍ଦରୀ। ଦିବାରାତ୍ର ପତି ସେବା ବ୍ରତ ସେ ଆଚରି, ସ୍ୱାମୀ ସୁଖେ ସୁଖୀ ସ୍ୱାମୀ ଦୁଃଖେ ଦୁଃଖୀ ହୋଇ। ରାଜକନ୍ୟାର ଏ ସନ ଦେଖି ଭକତି, ମନେ ମନେ ଆନନ୍ଦ ଯେ ହେଇଲେ ଅଗସ୍ତ୍ୟେ। ଏହିପରି କେତେ ଦିନ ଗତ ହୋଇଗଲା, ଲୋପାମୁଦ୍ରାଙ୍କ ଗର୍ଭରୁ ପୁତ୍ର ଯେ ନହିଲା। ଦିନେ ହସି ହସି ଋଷି ବୋଇଲେ ସୁନ୍ଦରୀ, କିମ୍ବା ତୁମ ଗର୍ଭ ପୁତ୍ର ନ ରହିଲା ବଳି। ଯେଉଁ ନିମନ୍ତେ ସଂସାରେ ଧର୍ମ ଦେଲି ମନ, ଆଇଯାଏ ତାହା କିମ୍ବା ନ ହଉଛି ପୂରଣ। ଋଷିଙ୍କ ମନ ଜାଣି ବର ନନ୍ଦିନୀ, ବୋଇଲେ କିପରି ପୁତ୍ର ହେବ କୁହ ମଣି। ପତି ପତ୍ନୀ ପ୍ରେମେ କାମ ବସେ ହେଲେ ରତ, ରଜ ଦୁହିଁଙ୍କର ହୋଇ ଏକତ୍ର। ତା ମଧ୍ୟରୁ ପୁତ୍ର ଜାତ ହୋଇ ଉଠେ ଆନ, ଏକାଦରେ ସେ କାମନ ଜାଗି ଅପଣ। ଅଗସ୍ତ୍ୟ ବୋଇଲେ ପ୍ରିୟା ଦିଅନ୍ତୁ ବୁଝାଇ, ମତ ଜନ ଋଷି ପ୍ରେମ ନାହିଁ। ଶେଷ ମଧ୍ୟେ ଯେବେ ଜ୍ଞାନ ରହି ସେ ତୁମ୍ଭର, ଶିଖାଇ ଦିଅ ବାରେ ନିଶ୍ଚିତ ଭୋଗିଅ। ହସି ହସି ଲୋପାମୁଦ୍ରା ଋଷିଙ୍କୁ ଅନାଇ, କହିଲେ ଶୁଣି ସେ କାମ ଶାସ୍ତ୍ରେ ବାଣ ସହି। ଓମ୍ ଜୟ ଶ୍ରୀ ସୀତାରାମ।